ଏହି ଘଟଣା ମହାଭାରତର ସେହି ସମୟରେ ଅଟେ, ଯେତେବେଳେ ଏକଲବ୍ୟ ନାମକ ଜଣେ ଶିଶୁ ତାଙ୍କ ପିତାମାତାଙ୍କ ସହିତ ଭାରତର ଏକ ଜଙ୍ଗଲରେ ରହୁଥିଲେ। ସେ ଜଣେ ଶୃଙ୍ଖଳିତ ପିଲା ଥିଲେ ଏବଂ ତାଙ୍କ ପିତାମାତା ତାଙ୍କୁ ଭଲ ମୂଲ୍ୟବୋଧ ଶିକ୍ଷା ଦ୍ୱାରା ବଢ଼ାଇଥିଲେ। ଧନୁର୍ବିଦ୍ୟା ପ୍ରତି ଏକଲବ୍ୟଙ୍କର ବହୁତ ଆଗ୍ରହ ଥିଲା, କିନ୍ତୁ ଏହାର ମାଧ୍ୟମ ଜଙ୍ଗଲରେ ଉପଲବ୍ଧ ନଥିଲା। ତେଣୁ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଧନୁର୍ବିଦ୍ୟା ଶିଖିବାକୁ ଚାହୁଁଥିଲେ। ନମସ୍କାର ସାଙ୍ଗମାନେ, ମୁଁ ପ୍ରକାଶ। ଆମ ଚ୍ୟାନେଲ୍ ଜେପିଏସ୍ ମୋଟିଭେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦେବାକୁ ମୋର ଅନୁରୋଧ ରହିଲା। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସେହିଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ରାଜକୁମାର ଯଥା ପାଣ୍ଡବ ଏବଂ କୌରବଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ ଏବଂ ସେ ଭୀଷ୍ମ ପିତାମହଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ରାଜକୁମାରଙ୍କ ବ୍ୟତୀତ ଅନ୍ୟ କାହାକୁ ଧନୁର୍ବିଦ୍ୟା ଜ୍ଞାନ ଦେବେ ନାହିଁ। ଯେତେବେଳେ ଏକଲବ୍ୟ ତାଙ୍କ ଅନୁରୋଧ ସହିତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଆସିଲେ, ସେତେବେଳେ ସେ ତାଙ୍କୁ ଧନୁର୍ବିଦ୍ୟା ଶିଖାଇବାକୁ ମନା କରିଦେଲେ। ଏକଲବ୍ୟ ଏହା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କିନ୍ତୁ ସେ ଶପଥ ନେଇଥିଲେ ଯେ ସେ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କର ଗୁରୁ କରିବେ। ତାଙ୍କ ଗୁରୁଙ୍କ ଶାରୀରିକ ଅନୁପସ୍ଥିତି ହେତୁ ସେ ତାଙ୍କ ଗୁରୁଙ୍କ ମୂର୍ତ୍ତି ମାଟିରେ ତିଆରି କରି ଏହାର ସମ୍ମୁଖରେ ଧନୁର୍ବିଦ୍ୟା ଅଭ୍ୟାସ କରିବା ଆରମ୍ଭ କଲେ। କିଛି ଦିନ ସମୟ ମଧ୍ୟରେ ସେ ଜଣେ ଉତ୍କୃଷ୍ଟ ଧନୁର୍ଦ୍ଧର ହେଲେ। ଏକଦା ଗୁରୁ ଦ୍ରୋଣାଚାର୍ଯ୍ୟ ଶିଷ୍ୟମାନଙ୍କ ସହିତ ଧନୁର୍ବିଦ୍ୟା ଅଭ୍ୟାସ କରିବାକୁ ଜଙ୍ଗଲକୁ ଆସିଥିଲେ। ତାଙ୍କ ସହିତ ଏକ କୁକୁର ଥିଲା। ସେହି ସମୟରେ ଏକଲବ୍ୟ ମଧ୍ୟ ଜଙ୍ଗଲରେ ଧନୁର୍ବିଦ୍ୟା ଅଭ୍ୟାସ କରୁଥିଲେ। ଏହିପରି ପରିସ୍ଥିତିରେ ଯେତେବେଳେ କୁକୁର ଜଙ୍ଗଲର ଗୋଟିଏ ପାର୍ଶ୍ୱରୁ ଏକ ଶବ୍ଦ ଶୁଣିଥିଲେ, ସେତେବେଳେ ସେହି ପାର୍ଶ୍ୱ ଆଡ଼କୁ ସେ ଆଗକୁ ଗଲେ ଏବଂ ଭୁକିବା ଆରମ୍ଭ କଲେ, ଯେଉଁ କାରଣରୁ ଏକଲବ୍ୟର ଏକାଗ୍ରତା ଭାଙ୍ଗିଗଲା। ଏହି କାରଣରୁ କୁକୁରକୁ ନୀରବ କରିବା ପାଇଁ ଏକଲବ୍ୟ କୁକୁରର ପାଟିରେ ତୀର ସନ୍ଧାନ କଲେ। ଏହାପରେ କୁକୁର ଭୁକିବା ବନ୍ଦ କରିଦେଲା, କିନ୍ତୁ କୁକୁରକୁ କୌଣସି ଆଘାତ ପ୍ରାପ୍ତ ହେଲା ନାହିଁ। କୁକୁରଟି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଦୌଡ଼ି ଚାଲିଗଲା। ଯେତେବେଳେ ସେମାନେ କୁକୁରକୁ ଦେଖିଲେ, ସେମାନେ ସେମାନଙ୍କର ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଏବଂ ଏପରି ଭଲ ଧନୁର୍ଦ୍ଧର କିଏ, ଧନୁର୍ବିଦ୍ୟା ବିଷୟରେ ଏପରି ଜ୍ଞାନ କିଏ ଜାଣିଛନ୍ତି? ସେ ଯାଇ ଦେଖିଲେ, ଏକଲବ୍ୟ ତାଙ୍କ ହାତରେ ଏକ ଧନୁ ଧରି ଠିଆ ହୋଇଥିଲେ। ତାଙ୍କ ଗୁରୁଙ୍କୁ ଦେଖି ଏକଲବ୍ୟ ତାଙ୍କୁ ପ୍ରଣାମ କଲେ। ଯେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ପଚାରିଲେ ଯେ ସେ ଏହି ଜ୍ଞାନ କାହାଠାରୁ ଶିଖିଛନ୍ତି, ଏକଲବ୍ୟ କହିଲେ ଯେ ସେ କିପରି ପ୍ରତିମା ସାମ୍ନାରେ ଅଭ୍ୟାସ କରନ୍ତି। ଏହା ଶୁଣି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କଠାରୁ ଭଲ ଧନୁର୍ଦ୍ଧର କେହି ହେବେ ନାହିଁ, କିନ୍ତୁ ଏକଲବ୍ୟଙ୍କ ଜ୍ଞାନ ତାଙ୍କ ପ୍ରତିଶ୍ରୁତିରେ ବାଧା ସୃଷ୍ଟି କରୁଥିଲା। ଏହିପରି ପରିସ୍ଥିତିରେ ସେ ଏକ ଧାରଣା ଚିନ୍ତା କଲେ। ସେ ଏକଲବ୍ୟଙ୍କୁ କହିଲେ, "ବତ୍ସ, ତୁମେ ମୋ ଠାରୁ ଶିକ୍ଷା ନେଇଛ, କିନ୍ତୁ ତୁମେ ମୋତେ ଗୁରୁ ଦକ୍ଷିଣା ଦେଇନାହଁ।" ଏକଲବ୍ୟ କହିଲେ, "ଗୁରୁବର, ଆଦେଶ ଦିଅନ୍ତୁ, ଆପଣ ଦକ୍ଷିଣାରେ କ'ଣ ଚାହୁଁଛନ୍ତି?" ଏକଲବ୍ୟଙ୍କୁ ଉତ୍ତର ଦେଇ ଦ୍ରୋଣାଚାର୍ଯ୍ୟ କହିଲେ ଯେ ମୁଁ ତୁମ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଚାହୁଁଛି। ଏହା ଶୁଣି ଏକଲବ୍ୟ ସଙ୍ଗେ ସଙ୍ଗେ ନିଜର ବୁଢ଼ା ଆଙ୍ଗୁଠି କାଟି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ରଖିଲେ। ଏହି ଘଟଣା ହେତୁ ଏକଲବ୍ୟଙ୍କ ନାମ ଏକ ଆଦର୍ଶ ଶିଷ୍ୟ ଭାବରେ ସ୍ମରଣ କରାଯାଏ। ସାଙ୍ଗମାନେ, ସାହସୀ ଏକଲବ୍ୟର କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦି ଆମେ ଆମର ଲକ୍ଷ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ତେବେ ଏହା ହାସଲ କରିବା ବାଟରେ ଆସୁଥିବା କୌଣସି ପ୍ରତିବନ୍ଧକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ମତାମତ ଦେବେ। ଆପଣମାନଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆସିବି କିଛି ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।